ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ସୁନାବେଶ ବା ରାଜରାଜେଶ୍ୱର ବେଶ ଅତ୍ୟନ୍ତ ରମଣୀୟ ବା ଦୁର୍ଲଭ। ଏହି ବେଶ ଏକମାତ୍ର ବେଶ ଯେଉଁଥିରେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଶ୍ରୀବିଗ୍ରହମାନେ ବର୍ଷକୁ 4 ଥର ସୁନାବେଶ ହୁଅନ୍ତି। ସେହିସବୁ ତିଥି ଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ବିଜୟା ଦଶମୀ। ହେଲେ ଘୋଷ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ ଉପରେ ଶ୍ରୀଜୀଉମାନଙ୍କ ମହଣରେ ମହଣ ମହଣ ସୁନାରେ ବିଭୂଷିତ ଦୁର୍ଲଭ ବେଶକୁ କିନ୍ତୁ ଦର୍ଶନ କରି ଆତ୍ମା ତୃପ୍ତି ଅନୁଭବ କରନ୍ତି ଦର୍ଶକମାନେ ବା ଲକ୍ଷ ଲକ୍ଷ ଭକ୍ତ। ଜଗନ୍ନାଥଙ୍କର ଅନେକ ବେଶ, ତା ମଧ୍ୟରୁ ସୁନାବେଶ ଗୋଟିଏ। ଦୈନନ୍ଦିନ ପର୍ବପର୍ବାଣୀରେ ଠାକୁର ପିନ୍ଧନ୍ତି ସୂତା ବସ୍ତ୍ର, ପାଟ ବସ୍ତ୍ର, ଫୁଲ, ଫୁଲର ଅଳଙ୍କାର, ସୁନାର ଅଳଙ୍କାର, ରତ୍ନ ପଥର, ସୋଲ, ଜରି, ଚନ୍ଦନ, କର୍ପୂର, ତୁଳସୀ, କସ୍ତୁରୀ ଇତ୍ୟାଦି। ତା ଛଡ଼ା ବର୍ଷ ତମାମ କିଛି ନା କିଛି ସୁନା ଅଳଙ୍କାର ଠାକୁରଙ୍କୁ ଲାଗି କରାଯାଏ। ତେବେ ଅଣବସର ସମୟରେ ଠାକୁର ସୁନା ପିନ୍ଧି ନଥାନ୍ତି। ବାମନ ଜନ୍ମ, ରାଧା ଦାମୋଦର ବେଶ, ଚାଚେରୀ ବେଶ ଇତ୍ୟାଦି ସୁନା ଲାଗି କରାଯାଇଥାଏ। ଏହି ବେଶକୁ କୁହନ୍ତି ସୁନାବେଶ। ତେବେ ଅନେକ ସୁନାବେଶରେ ଶ୍ରୀଜୀଉଙ୍କୁ ମହଣ ମହଣ ସୁନାରେ ସଜାଯାଇଥାଏ। ଏହି ବେଶକୁ ରାଜବେଶ କୁହାଯାଇଥାଏ। ସବୁ ରାଜବେଶ ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜବେଶ ନୁହେଁ। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ରାଜବେଶ ବର୍ଷକୁ 5 ଥର ହୁଏ। ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ରଥ ଉପରେ
ସୁନାବେଶ କରାଯାଇଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ସୁନାବେଶରେ ଲାଗିଥାଏ ସବୁ ଠାକୁରଙ୍କ ପାଖରେ।
ଶ୍ରୀ ପୟର 4, ଚାରୋଟି ବ୍ୟବହାର କରାଯାଇଥାଏ। ଶ୍ରୀ ଭୁଜ 4, କିରଟି 3, କାନ 6, ବାହାଡ଼ା ମାଳି 2ଟି, ଶ୍ରୀ ବଳଭଦ୍ରଙ୍କର ଗୋଟେ, ଶ୍ରୀ ଜଗନ୍ନାଥଙ୍କର ଗୋଟେ, ତାବିଜ ମାଳି ଗୋଟେ ଶ୍ରୀ ଜଗନ୍ନାଥଙ୍କର, ହରିଡ଼ା କଦମ୍ବ ମାଳି ଗୋଟେ ଶ୍ରୀ ଜଗନ୍ନାଥଙ୍କର, ବାଘ ନଖ ମାଳି ଗୋଟେ ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ପାଇଁ, କଦମ୍ବ ମାଳି 4ଟି, ଶ୍ରୀ ବଳଭଦ୍ରଙ୍କର 2ଟି, ଶ୍ରୀ ଜଗନ୍ନାଥଙ୍କର ଗୋଟେ, ଦେବୀ ସୁଭଦ୍ରାଙ୍କର ଗୋଟେ, ସେବତୀ ମାଳି 3ଟି ପ୍ରତ୍ୟେକ ଠାକୁରଙ୍କ ପାଇଁ, ହଳ ଓ ମୂଷକ ଶ୍ରୀ ବଳଭଦ୍ରଙ୍କ ପାଇଁ, ଚକ୍ର ଶ୍ରୀ ଜଗନ୍ନାଥଙ୍କ ପାଇଁ, ତିଲକ 2ଟି ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ପାଇଁ, ଆଡ଼କାନି 4ଟି ଶ୍ରୀ ବଳଭଦ୍ରଙ୍କର 2ଟି, ଶ୍ରୀ ଜଗନ୍ନାଥଙ୍କର 2ଟି, ଚନ୍ଦ୍ର ସୂର୍ଯ୍ୟ 6ଟି ପ୍ରତ୍ୟେକ ଠାକୁରଙ୍କ ପାଇଁ 2ଟି, ଅଳକା 3ଟି ପ୍ରତ୍ୟେକ ଠାକୁରଙ୍କର ଗୋଟେ, ଓଢ଼ଣୀ 3ଟି ପ୍ରତ୍ୟେକ ଠାକୁରଙ୍କର ଗୋଟେ ଗୋଟେ, ଚନ୍ଦ୍ରିକା 2ଟି ଶ୍ରୀ ବଳଭଦ୍ରଙ୍କର ଗୋଟେ, ଶ୍ରୀ ଜଗନ୍ନାଥଙ୍କର ଗୋଟେ, ଆଉ ଗୋଟେ ତଡ଼କି 2ଟି ଶ୍ରୀ ବଳଭଦ୍ରଙ୍କର ଗୋଟେ, ଶ୍ରୀ ଜଗନ୍ନାଥଙ୍କର ଗୋଟେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶ ସାମଗ୍ରୀ ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ, ମନ୍ଦିର ଅଧିକାରୀ ଓ ତଥା ଗାରଦା କର୍ମଚାରୀମାନଙ୍କ ସହାୟତାରେ ତିନି ଠାକୁରଙ୍କ ପାଖକୁ ଆସିଥାଏ। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଛ ପ୍ରଭୃତି ସେବକମାନେ ଉପସ୍ଥିତିରେ ଶ୍ରୀବିଗ୍ରହମାନଙ୍କୁ ସୁନାବେଶ କରାଯାଇଥାଏ। ସୁନାବେଶ ପରେ ଓ ନୀଳାଦ୍ରି ବିଜେ ପୂର୍ବରୁ ରଥଯାତ୍ରାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ଅଧରପଣା ନୀତି। ଏଥିରେ ରଥରେ ବିଜେ କରିଥିବା ତିନି ମୁଖ୍ୟ ବିଗ୍ରହଙ୍କୁ ସେମାନଙ୍କର ଅଧର ସ୍ପର୍ଶ କରୁଥିବା 3ଟି ଲେଖାଏଁ ଡେଙ୍ଗା ପଣା ହାଣ୍ଡି ଭୋଗ ଲଗାଯାଏ। ପୂର୍ବେ ଶ୍ରୀ ଜଗନ୍ନାଥଙ୍କ ରଥର ବିଜେ ପ୍ରତିମା ଶ୍ରୀ ମଦନମୋହନ ଓ ବଳଭଦ୍ର, ଶ୍ରୀ ବଳଭଦ୍ରଙ୍କ ରଥରେ ବିଜେ ପ୍ରତିମା ରାମ ଓ କୃଷ୍ଣଙ୍କ ମଧ୍ୟ ଆଉ ତିନୋଟି ଛୋଟ ପଣାହାଣ୍ଡି ଭୋଗ ଲାଗୁଥିଲା। କିନ୍ତୁ ଏବେ ତିନୋଟି ଲେଖାଏଁ ମୋଟ 9ଟି ପଣାହାଣ୍ଡି ଭୋଗ ଲାଗୁଛି। କିନ୍ତୁ ଏହି ପଣା ଭୋଗରେ ବିଶେଷତ୍ୱ ହେଉଛି, ଭୋଗ ପରେ ଏହି ପଣାହାଣ୍ଡିକୁ ପଣା ଥିବା ଅବସ୍ଥାରେ ହିଁ ଭାଙ୍ଗି ଦିଆଯାଏ। ସିଂହଦ୍ୱାରରେ ପହଞ୍ଚିଲା ପରେ ଅଧରପଣା ନୀତି କରାଯାଇଥାଏ। ଅଧରପଣାରେ କ'ଣ କ'ଣ ସାମଗ୍ରୀ ସବୁ ପଡ଼ିଥାଏ, ଆସନ୍ତୁ ଜାଣିବା। ପାକକାର ମହାସୁଆର 2 ଭାଗ ଜଳ, 1 ଭାଗ ବିମଳ ବା ନବାତ ଏବଂ 1 ଭାଗ ଲେଖାଏଁ ସୀତା ମାନେ କ୍ଷୀର, ଆମିକ୍ଷା ମାନେ ଛେନା। ଏହି ଅଧରପଣା ହେଉଛି ବିଶେଷ ପ୍ରଣାଳୀରେ ପ୍ରସ୍ତୁତ ଏକ ପଣା ଭୋଗ। ଏହି ଭୋଗ ଏବେ ଦ୍ୱାଦଶ ତିଥିରେ ପାଳନ କରାଯାଉଛି। କିନ୍ତୁ ଇତିହାସରୁ ଲେଖା ଅଛି କି ପୂର୍ବେ ଏହା ଦଶମୀ ଦିନ ହେଉଥିଲା। ବାହୁଡ଼ା ରଥ ସିଂହଦ୍ୱାରଠାରେ ପହଞ୍ଚିବା ପରେ ରଥାରୂଢ଼ ଠାକୁରମାନଙ୍କୁ ଏହି ଭୋଗ ଲାଗି କରାଯାଇଥାଏ। ଏହା ସାଧାରଣ ଉଦ୍ଦେଶ୍ୟ ହେଉଛି ଠାକୁରମାନଙ୍କର ପଥକ୍ଳାନ୍ତି ମାନେ ଦୂର ହେବା ପାଇଁ ଏହି ଭୋଗ ଲଗା କରାଯାଇଥାଏ। କାରଣ ଆମେ ଯେପରି ଦୂର ପଥ ଅତିକ୍ରମ କରି ଆସିଲା ପରେ ପଣା ବା ପାଣି ପିଇ ଟିକିଏ ଶାନ୍ତି ପାଇଥାଉ, ସେହିପରି ଭାବରେ ଭଗବାନଙ୍କ ପାଖରେ ଅଧରହାଣ୍ଡି ଭଙ୍ଗା ଯାଇ ଏହି ନୀତି କରାଯାଇଥାଏ। ଅଧରପଣା ଇତିହାସ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ନୀତି ପ୍ରଥମେ ବାହୁଡ଼ା ଦଶମୀରେ ହେଉଥିଲା, ପରେ ପରେ ଏହା ଏକାଦଶୀରେ ଆଉ ଏବେ ଦ୍ୱାଦଶୀ ଦିନ ଲାଗୁ କରାଯାଉଛି। କାରଣ ଅନେକ ସମୟରେ ବାହୁଡ଼ା ଯାତ୍ରାରେ ତିନି ରଥ ସେହିଦିନ ଆସି ସିଂହଦ୍ୱାରରେ ପହଞ୍ଚି ନଥାଏ। ତେଣୁ
ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇବା ଓ ଦର୍ଶନ କରିବା ଓ ତାଙ୍କ ଆଳତି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଆଳତି କରାଯାଉଛି। ତ ଏଗୁଡ଼ା ସବୁ ଦର୍ଶନ କରିବା ଆମର ସୌଭାଗ୍ୟ। ତ ଆମେ ଯଦି ଏହି ସୌଭାଗ୍ୟ ଆପଣମାନଙ୍କ ସହିତ ସେୟାର କରିପାରିଲୁ, ତାହେଲେ ଆହୁରି ମୋର ଭାଗ୍ୟ ଯେ ମୁଁ ଏଇ ଫଟୋ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଏ ଭିଡ଼ିଓ ସବୁ ମୋ ପାଖକୁ କ୍ଲିପ୍ ଆସିଥିଲା। ତ ମୁଁ କହିଲି ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ଜଗନ୍ନାଥଙ୍କର କୃପା ଓ ତାଙ୍କ ଆଶୀର୍ବାଦ ପାଇପାରିବେ। ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଯେ ସଂସାରରେ ସବୁ ବିପଦ ଦୁଃଖ ଦୂର ହେଉ ଆଉ ଆମେ ସମସ୍ତେ ଭଲରେ ସୁଖରେ ଶାନ୍ତିରେ ରହିବା। ଯାହା ବି ବିପଦ ଆଉ ଅଛି ଆଗକୁ, ତାକୁ ଭଗବାନ ଦୂର କରନ୍ତୁ, ଏତିକି ହିଁ ମୋର କାମନା। ଆଜି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲି। କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଥିବ ଯଦି ନିଶ୍ଚୟ ଠାକୁରଙ୍କର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବେ ନିଶ୍ଚୟ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ନିଶ୍ଚୟ ଆପଣ ସବସ୍କ୍ରାଇବ୍ ବଟନ୍ ଅନ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ଆପଣଙ୍କ ରିଲେଟିଭ୍ ଓ ବନ୍ଧୁବାନ୍ଧବଙ୍କ ସହିତ ଜଗନ୍ନାଥଙ୍କ ବିଷୟରେ ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କୁ ଜଗନ୍ନାଥଙ୍କ ବିଷୟରେ ସବୁ ଜ୍ଞାନ ରହିପାରିବ। ଏହିପରି ଭାବରେ ମୁଁ ଭିଡ଼ିଓଟି ବନେଇଛି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦଦାତୁ ପୁନସ୍ତ୍ୱାଦିତ୍ୟା ରୁଦ୍ରାବସବः ସମିନ୍ଧତାं ପୁନଃ ବ୍ରାହ୍ମଣୋ वसुनि।